ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ମିନି ବ୍ଲଗ୍କୁ। ତ ଆପଣମାନେ ମୋ ଭିଡ଼ିଓକୁ ଦେଖୁଥିବା ପାଇଁ, ମୋତେ ସପୋର୍ଟ କରୁଥିବା ପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜିର ଭିଡ଼ିଓଟିର କାରଣ ହେଉଛି, ଆଜି ହେଉଛି ସଣ୍ଡେ, I mean Sankranti. ସଣ୍ଡେଟାରେ ସଂକ୍ରାନ୍ତି ଗୋଟେ ପଡ଼ିବା କଥା କି? ଛାଡ଼ନ୍ତୁ, ସଂକ୍ରାନ୍ତି ତ ସଂକ୍ରାନ୍ତି, ସେ ସଣ୍ଡେ ହେଉ, ମଣ୍ଡେ ହେଉ, ଯେବେ ବି ପଡ଼ିବ ଆମକୁ ପାଳନ କରିବାକୁ ପଡ଼ିବ। ଖାଲି ଗୋଟିଏ ଦୁଃଖ ରହିଯାଉଛି ଯେ ସଣ୍ଡେରେ ଆଜି ନନଭେଜ୍ ଡେରେ ସଂକ୍ରାନ୍ତି। ସଂକ୍ରାନ୍ତି ଯେହେତୁ ଥିଲା, ସେଥିପାଇଁ ସକାଳୁ ଉଠି ଗାଧୋଇ ପାଧେଇକି ରେଡ଼ି ହେଇଯାଇଛି। ଆମ ଓଡ଼ିଆ ଘରର ବୋହୂମାନେ ତ ଜାଣିଥିବେ, ସକାଳ ହେଲେ ଉଠିକି ଗାଧୋଇ ପାଧେଇ ରେଡ଼ି ହେଇକି ଫାଷ୍ଟ ସଜଟା ତ ନିହାତି ହେବେ। ଛୋଟବେଳେ ମୁଁ ସବୁବେଳେ ମୋ ମାମାକୁ ଦେଖେ, ସେ ସକାଳୁ ଉଠିକି ଗାଧୋଇ ପାଧେଇକି କ୍ରିମ୍ ପାଉଡ଼ର ଲଗେଇ, ଲିପଷ୍ଟିକ୍ ତ ଲଗାନ୍ତିନି ସେଇ ଟାଇମ୍ରେ, କ୍ରିମ୍ ପାଉଡ଼ର ଲଗେଇକି ସିନ୍ଦୁର ଯେଉଁ ଲଗେଇଦିଏ, ବା ସକାଳୁ ସକାଳୁ ଯେ ଫ୍ରେଶ୍ ତାଜା ଦେଖାଯାଏ ନା, ମୋତେ ବହୁତ ବଢ଼ିଆ ଲାଗେ। ମୁଁ କେବେ ଭାବିନଥିଲି ଯେ ମୋର ଏଇ ଦିନଟା ଏତେ ଜଲ୍ଦି ଆସିଯିବ ବୋଲିକା। ତ ମୋତେ ବି ବହୁତ ଭଲ ଲାଗେ ସକାଳୁ ସକାଳୁ ଉଠି ଗାଧୋଇ ପାଧେଇ ରେଡ଼ି ହେଇକି ଟିକେ ସଜ ହେଇଯିବା ପାଇଁକା। ତ ଏଇଠି ମୁଁ ସଜ ହେଇକି ରେଡ଼ି ହେଇଥିଲି। ତାପରେ ଯାଇକି ବ୍ରେକଫାଷ୍ଟ ବନେଇଥିଲି। ବ୍ରେକଫାଷ୍ଟ ଆପଣ ଦେଖିପାରୁଥିବେ, ସଣ୍ଡେ ଯେହେତୁ ଆଜି ଟିକେ ଟାଇମ୍ ବହୁତ ସାରା ମିଳୁଛି। ଅଲଗାରେ ୱାର୍କିଂ ଡେରେ ଟାଇମ୍ ମିଳେନି, ଆଜି ଯେହେତୁ ଟାଇମ୍ ଥିଲା ତ ଟିକେ ବହୁତ ସାରା ବ୍ରେକଫାଷ୍ଟ ବନେଇ ଦେଇଥିଲୁ, ପୁରୀ, କ୍ଷୀରି। ତ ଝିଅ ଆମର ଏଇଠି, ମୋ ନଣନ୍ଦରାଣୀ ଆମର ଟେଷ୍ଟି ଟେଷ୍ଟି ତରକାରୀ ବନେଇଥିଲେ। ତ ମୁଁ ପୁରୀ କ୍ଷୀରି ମିଶିକି ବନେଇଥିଲୁ, ଖାଇଲୁ। ଖାଇସାରିବା ପରେ ପୁଣି ଲଞ୍ଚ ପ୍ରିପାରେସନ୍ ପାଇଁ ଚାଲିଲୁ। ସ୍ତ୍ରୀ ଲୋକମାନଙ୍କର ତ କାମ ହିଁ ଏଇଆ ଆଉ, ସକାଳେ ଖାଅ, ବାସନ ମାଜ, ପୁଣି ଖରାବେଳେ ରୋଷେଇ କର, ପୁଣି ଖାଅ, ପୁଣି ବାସନ ମାଜ। ତ ଯେହେତୁ ଆଜି ସଂକ୍ରାନ୍ତି ଥିଲା, ସଙ୍କରାନ୍ତି ସ୍ପେସିଆଲ ଆମର ଆଜି ହେଇଥିଲା ଡାଲମା। ମାମା କରିଥିଲେ ବହୁତ ଟେଷ୍ଟି ଡାଲମା, ମୁଁ ଟିକେ ହେଲ୍ପ କରିଥିଲି। ତା ସହିତ ଏଇଠି ଆମର ଭାତ, ଡାଲମା, ଯେହେତୁ ସଂକ୍ରାନ୍ତି ଥିଲା ବିନା ପିଆଜ ରସୁଣ ସବୁ ହେଇଥିଲା। ଭାତ, ଡାଲମା, ବାଇଗଣ ହେଇଥିଲା, କାକୁଡ଼ି ସାଲାଡ଼, ଏମିତି କି ଦୁଇ ତିନିଟା ଆଇଟମ୍ ହେଇଥିଲା ଆମର। ମୋର ସବୁ ମନପସନ୍ଦିଆ ଫେଭରେଟ୍ ଖାଦ୍ୟ ଆଜି ହେଇଥିଲା। ମୋତେ ଭାରି ପସନ୍ଦ ଅରୁଆ ଭାତ, ଡାଲମାକୁ ଆଳୁ ଚକଟା। ତ ଏଇଠି ଆମେ ଦୁଇ ଜଣ ହଜବେଣ୍ଡ ୱାଇଫ୍ ବସି ଖୁସିରେ ମିଶିକି ଖାଇଥିଲୁ। କୁହନ୍ତି ନା କ'ଣ, ସ୍ୱାମୀ ସ୍ତ୍ରୀ ମିଶି ଗୋଟେ ଥାଳିରେ ଖାଇଲେ ଭଲ ପାଇବା ବଢ଼େ। ସେଥିପାଇଁ ଆମେ ଦୁଇ ଜଣ ସବୁବେଳେ ପ୍ରାୟ ମିଶିକି ଖାଉ। ତ ଏଇଠି ବହୁତ ଖୁସିରେ ଆମେ ଖାଇଦେଲୁ। ଖାଇସାରିଲା ପରେ ଆପଣ ଜାଣିଥିବେ, ଖାଅ ପୁଣି ବାସନ ମାଜ। ଖାଇସାରିକି ଟିକେ ରେଷ୍ଟ ନେଲି। ରେଷ୍ଟ ନେଇସାରିଲା ପରେ ସନ୍ଧ୍ୟା ପୂଜା ହେଲା। ସନ୍ଧ୍ୟାରେ ଧୂପ ଦୀପ ମାମା ପୂଜା କଲେ, ମୁଁ ବି ଟିକେ ପୂଜା କରିଦେଲି। ପୂଜା କରିସାରିକି ପୁଣି ରାତି ପାଇଁକା ପ୍ରିପାରେସନ୍ ଆମର ଚାଲିବ। ତ ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ।